ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେତେ ଖୁସି ଅଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି ମତେ ଦେଖିକି, କିନ୍ତୁ ମୁଁ ଆଜି ଆପଣମାନଙ୍କର ଏତେ ସାରା ଭଲ ପାଇବା, ଏତେ ମାତ୍ରାରେ ଏଠି ଆସିଛନ୍ତି ଦେଖିକି ମୁଁ ବହୁତ ନର୍ଭସ୍ ହେଇଯାଇଛି। ମୁଁ ବହୁତ ଏକ୍ସାଇଟେଡ୍ ଅଛି ଆଉ ନର୍ଭସ୍ ଏଇଥିପାଇଁ ଅଛି କାରଣ ମୁଁ ଯେତେବେଳେ ଯେଉଁ ବି ମଞ୍ଚକୁ ଯାଏ, ମୋର ଏଇଟା ହିଁ ଆଶା ଓ ବିଶ୍ୱାସ ଥାଏ ଯେ ମଞ୍ଚ ଛାଡ଼ିବା ପୂର୍ବରୁ ସମସ୍ତଙ୍କ ମୁହଁରେ ହସ ଫୁଟେଇକି ଆସିବାର ସେଇ ପ୍ରମିସ୍ ମୁଁ ନିଜକୁ ପକେଇକି ଆସିଥାଏ। ଆଉ ଯେତେବେଳେ ଏତେ ମାତ୍ରାରେ ଭଲ ପାଇବା ମିଳେ, ଇଚ୍ଛା କରେ ଯେ ସେଇ ଭଲ ପାଇବା ଦେଇକି ବି ଯିବି। ସୋ ଆଜି ଯେତିକି ସମୟ ବି ଏଇଠି ରହିବି, ମୋର ଚେଷ୍ଟା ରହିବ ଆପଣ ସମସ୍ତଙ୍କୁ ଏଣ୍ଟରଟେନ୍ କରିବି, ହସ ଫୁଟେଇବି ଆପଣଙ୍କ ମୁହଁରେ ଆଉ ନିଶ୍ଚୟ ଆପଣ ସମସ୍ତଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଲୋଡ଼ା କରିବି। ପ୍ରଥମେ ଯାହାଙ୍କ ପାଇଁ ଏଇଠି ମୁଁ ଆସିପାରିଛି, ତାଙ୍କୁ ଧନ୍ୟବାଦ ଜଣେଇବି। ମା ଜୟଚଣ୍ଡୀ ଯାତ୍ରା କମିଟିର ଏଣ୍ଟାୟାର ଟିମ୍, ସବୁ କମିଟି ମେମ୍ବର୍ସ, ସବୁ ମେମ୍ବର୍ସଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ୍। Thank you. କାରଣ ତାଙ୍କର ଇଚ୍ଛା, ତାଙ୍କର ବିଶ୍ୱାସ ନଥିଲେ ଏତେ ବଡ଼ ଆୟୋଜନ କେବେ ବି ହେଇପାରିନଥାନ୍ତା। ଆଉ ଆଜି ପରି ଦିନରେ ଟେକ୍ନିକାଲି 31st ହେଇଗଲାଣି, ତ ଆଜି ହେଉଛି ଲାଷ୍ଟ ଦିନ 2022ର। ଆଉ ଲାଷ୍ଟ ଦିନ ଆପଣଙ୍କର ଏ କମିଟି ଆପଣମାନଙ୍କୁ ଗୋଟେ ଏତେ ସୁନ୍ଦର ଆୟୋଜନ କରିକି ଦେଇଛି ଆଉ ଆଜି ମୋତେ ଏତେ ଗୋଟେ ସୁନ୍ଦର ଦିନରେ ଆଜି ଏଇଠି ଆପଣମାନଙ୍କ ପାଖରେ ଆସିବାର ଏଇ ମୌକା ଦେଇଛି, ସେଥିପାଇଁ ସବୁ ମେମ୍ବର୍ସକୁ ପୁଣି ଥରେ ଧନ୍ୟବାଦ ଦେବି। ଏମିତି ସବୁ ବର୍ଷ ଆପଣ କରିଚାଲନ୍ତୁ, ଆପଣମାନଙ୍କର ଗାଁରେ ଏମିତି ଆୟୋଜନ କରିଚାଲନ୍ତୁ ଆଉ ସମସ୍ତେ ଏଣ୍ଟରଟେନ୍ ହୁଅନ୍ତୁ। ଆଚ୍ଛା, ଓଡ଼ିଆ ଫିଲ୍ମ ଦେଖନ୍ତି?
ନା।
ମୋ ଫିଲ୍ମ ଦେଖିଛନ୍ତି? ମୋର କୋଉ ଫିଲ୍ମଟା ସବୁଠୁ ଅଧିକା ଭଲ ଲାଗେ? ଟାଟୁବାଲି। ଟାଟୁବାଲି। ତାହେଲେ ମୁଁ ଏଇ ବର୍ଷ ଚେଷ୍ଟା କରିବି ଗୋଟେ ଫିଲ୍ମ ଆଣିବି, ତା ନାଁ ହବ ଟାଟୁବାଲି। କିନ୍ତୁ ନୁହେଁ, ଟାଟୁବାଲି କୋଉ ଫିଲ୍ମର ଗୀତ? Love station. ଲଭ୍ ଷ୍ଟେସନ ଦେଖିଛନ୍ତି? ସମସ୍ତେ ଦେଖିଛନ୍ତି? ଆଚ୍ଛା, ଲଭ୍ ଷ୍ଟେସନରେ ମୋ ନାଁ କ'ଣ ହେଇଥିଲା?
ରାନୀ।
ରାନୀ। ଆଉ ରାନୀର କୋଉଥିରେ ଭୁଲ ହୁଏନି? ହଁ।
ଟଙ୍କା ପଇସାରେ।
ଦେଖିଛ ନା ଦେଖିନାହାନ୍ତି? କୋଉଥିରେ ଭୁଲ ହୁଏନି? ଟଙ୍କା ପଇସାରେ। ଆରେ ବାପରେ, କଏନ୍। ଆଚ୍ଛା, ତ ଆଜି ସେଇ ଡାଇଲଗଟି, ସେଇ ଛୋଟିଆ ଡାଇଲଗଟି କହିବା। ସେ ଫିଲ୍ମକୁ ରିଲିଜ ହବାର 6-7 ବର୍ଷ ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ବି ଯେଉଁ ମଞ୍ଚରେ ମୁଁ ଯାଏ, ସେଇ ଡାଇଲଗଟି ମୋ ପୂର୍ବରୁ ଅଡ଼ିଏନ୍ସ ମାନେ କହିଦିଅନ୍ତି, ମାନେ ଆପଣମାନେ କହିଦିଅନ୍ତି, ଯେମିତି ଆଜି କହିଲେ। ତ ଆଜି ଆଉ ଥରେ ସେଇ ଡାଇଲଗଟା ମୋ ସାଙ୍ଗରେ କହିବେ? ସମସ୍ତେ ମିଶିକି କହିବେ, ମୋ ନାଁ ଟଙ୍କା ପଇସାରେ। Thank you so much. ଏଇଟା ଛୋଟିଆ ଡାଇଲଗ୍ ଥିଲା। ମୁଁ ଜାଣିଛି ଡାଇଲଗ୍ ଶୁଣିବାରେ କାହାକୁ ଅଧିକା ଇଣ୍ଟରେଷ୍ଟ ନଥାଏ, ସେଥିପାଇଁ ମୁଁ ଡାଇଲଗ୍ କହିକି ବୋର୍ କରିବିନି, ସିଧା ଡ୍ୟାନ୍ସ କରିବା ନା କ'ଣ କହୁଛନ୍ତି? ନା ଡାଇଲଗ୍ ଶୁଣିବେ, ଡ୍ୟାନ୍ସ କରିବା? ଆଚ୍ଛା, କ'ଣ ମାନେ କ'ଣ କିଛି ଗୋଟେ ବହୁତ କନଫ୍ୟୁଜ୍। ଡ୍ୟାନ୍ସ ପକ୍କା? ସବୁ ଡ୍ୟାନ୍ସ ଟିକେ ଚିଲେଇ କହିଦିଅନ୍ତୁ, ଡ୍ୟାନ୍ସ ହବ ତ? ଆଚ୍ଛା, ମୋ ସାଙ୍ଗରେ କିଏ ନାଚିବେ? ଏତେ କମ୍, ଖାଲି ସେଇପଟେ ଏପଟେ। ମତେ ଲାଗୁଛି ଅଲରେଡି ଚେୟାର୍ସ ଉପରେ ଠିଆ ହେଇକି ଡ୍ୟାନ୍ସର ପ୍ରିପାରେସନ ରେଡି ଅଛନ୍ତି ଆପଣମାନେ। ନାଚିବ ତମେ? ଆରେ, ତ ଦିଟା ହିରୋ ମିଳିଗଲେ ମତେ। ତମ ନାଁ କ'ଣ? ଦି ଜଣଙ୍କ ନାଁ କ'ଣ? ଆଲେନ୍ ଆଉ ପ୍ରତୀକ। ଦେଖିଲେ, ମୁଁ ଆପଣଙ୍କ ଗାଁରୁ ଆସିଲି, ଦିଟା ହିରୋ ନେଇକି ଯାଉଛି। ତମ ଦି ଜଣଙ୍କୁ ନେଇଯିବି ମୁଁ। ହଁ, ତମେ ବଡ଼ ହେଲେ ହିରୋ ହବ ବୋଧେ ଲାଗୁଛି। ହିରୋ ହବ ନା ବାବୁସାନ ହେବେ? ବଢିଆ। ବାବୁସାନ ହବନି, ସିଏ ମନା କରୁଛନ୍ତି ହେବେନି। ତମେ ଆଲେନ୍ ହବ। ଆଚ୍ଛା, ତମେ ଆଲେନ୍, ମୁଁ ଏଲିନା। ଠିକ ହିରୋ ମୋର ସେ ଆଲେନ୍, ମୁଁ ଏଲିନା। ଆଜି ତାହେଲେ ଆଲେନ୍, ମୋର କୋଉ ଗୀତରେ ନାଚିବା ଆଜି? ମୋ ଗୀତ ଦେଖିଛ? ଦେଖିନ? ଆଚ୍ଛା, ତାହେଲେ ଆଜି ଯୋଉଟା ବାଜିବ ସେଥିରେ ନାଚିବ? ନାଚିବନି? ଏବେ କହିଲେ ନାଚିବ। ଆଚ୍ଛା, ଠିକ ଅଛି, ତାହେଲେ ଡ୍ୟାନ୍ସ କରିବାକୁ ରେଡି ତ?
ସବୁ ରେଡି? କିନ୍ତୁ ମୋର ଗୋଟେ କଣ୍ଡିସନ, ମୁଁ ଯୋଉ ପଟେ ତାଳି ହୁଏ, ଚିଲାଚିଲି ହୁଏ, ମୁଁ ସେଇପଟେ ଠିଆ ହେଇକି ନାଚେ। ତ କୋଉ ପଟେ ଠିଆ ହେବି? ଏପଟେ, ସେଇପଟେ? ଓ, ଆଗରେ ନୁହେଁ? ଆଗରେ ଏତେ ଶାନ୍ତ ହେଇକି ଆପଣମାନେ ବସିଛନ୍ତି, ଯେମିତିକି ସ୍କୁଲରେ ଯେମିତି ପ୍ରିନ୍ସିପାଲ ଆସିଗଲେ ସବୁ ଛୁଆମାନେ ଚୁପ୍ ହେଇକି। ଆଚ୍ଛା, ମୋଷ୍ଟଲି ଆଗରେ ମା ମାନେ ଅଛନ୍ତି, ସେଇଥିପାଇଁ ଚୁପଚାପ ଅଛନ୍ତି। ଚଳିବ, ଆଜି ସବୁ ସାର୍ ମାନେ ପରମିଶନ ଦେବେ, ତ ମ୍ୟାମ୍ ମାନେ ପ୍ଲିଜ୍ ମନ ଖୋଲିକି ଏନ୍ଜୟ କରନ୍ତୁ। ମୁଁ ଚାହୁଁଛି ଯିବା ପୂର୍ବରୁ ସମସ୍ତଙ୍କର ମୁହଁରେ ସ୍ମାଇଲ୍ ଥାଉ। ଠିକ୍ ଅଛି? ତାହେଲେ କୋଉ ଗୀତରେ ଷ୍ଟାର୍ଟ କରିବା ଡ୍ୟାନ୍ସ? ଟାଟୁବାଲି ପକ୍କା ନାଚ। ଯେତେବେଳେ ଏଇ ମଞ୍ଚକୁ ଆସିଛି, ଜଣଙ୍କୁ ଧନ୍ୟବାଦ ନ ଦେଇକି ମୁଁ କେବେ ବି ଯାଏନି, ଆଉ ସିଏ ହେଲେ ଏଇ ମଞ୍ଚର କଳାକାର ଭାଇମାନେ, ଡ୍ୟାନ୍ସର୍ସ ମାନେ, ସିଙ୍ଗର୍ସ ମାନେ, ଆଙ୍କର ଭାଇ, ମ୍ୟୁଜିସିଆନ ଭାଇମାନେ, ମ୍ୟୁଜିସିଆନ ଭାଇମାନଙ୍କୁ ପ୍ରଣାମ। ସମସ୍ତଙ୍କ ପାଇଁ ଆପଣମାନେ ଏଣ୍ଟାୟାର ରାତି ଏଣ୍ଟରଟେନ୍ ହୁଅନ୍ତି, ଆପଣଙ୍କ ମୁହଁରେ ହସ ଫୁଟେଇ ଦିଅନ୍ତି ସେମାନେ। ଆଉ ଯେତେବେଳେ ମୁଁ ବ୍ୟାକ୍ ଷ୍ଟେଜରେ ବସିଥିଲି, ଏତେ ସୁନ୍ଦର ଗୋଟେ ପରଫର୍ମାନ୍ସ ହେଲା, ଗୋଟେ ପାଟ୍ରିଅଟିକ୍ ପରଫର୍ମାନ୍ସ। ଆଉ ମୋତେ ବହୁତ ଖୁସି ଲାଗେ ଯେତେବେଳେ ମୁଁ ବ୍ୟାକ୍ ଷ୍ଟେଜରେ ବସିଥାଉ, ଏଇ ମଞ୍ଚରେ କିଛି ବି ପରଫର୍ମାନ୍ସ ହୁଏ, ମୋତେ ଲାଗେ ଯେମିତି ମୁଁ ମଞ୍ଚ ଉପରେ ପରଫର୍ମ କଲେ ଯେଉଁ ଡର, ଯେଉଁ ଭୟ ଥାଏ, ମୁଁ ସେଇଠି ବସିଥିଲା ବେଳେ ବି ସବୁ କଳାକାରଙ୍କ ପାଇଁ ମୋର ସେଇ ଡର ଭୟ ଥାଏ। ତ ମୁଁ ଜାଣିଛି ଆପଣମାନେ ଡେଫିନେଟଲି ବହୁତ ଆପ୍ରିସିଏଟ୍ କରିଥିବେ, ବଟ୍ ପୁଣି ଥରେ ମୁଁ ଚାହିଁବି ସବୁ ଯାତ୍ରାର କଳାକାର ଭାଇମାନଙ୍କ ଗୋଟେ ଜୋରଦାର ତାଳି ହେଇଯାଉ please. Thank you so much. ଏବେ ଆଉ ଗୋଟେ ଡ୍ୟାନ୍ସ କରିବା? କରିବା? ଆଚ୍ଛା, ମତେ ଲାଗୁଛି ମୁଁ ଭୁଲରେ ପଳେଇ ଆସିଲି। ସବୁ ମା ମାନଙ୍କର ଇଚ୍ଛା ଆଉ କୋଉ ହିରୋଇନ୍ ଥିଲେ କି? ଭୁଲରେ ମୁଁ ପଳେଇ ଆସିଲି, ଆପଣମାନଙ୍କୁ ଭଲ ଲାଗୁନି ସେଥିପାଇଁ। ସବୁ ଏତେ ସାଇଲେଣ୍ଟ ହେଇ କାହିଁ ବସିଛନ୍ତି ତାହେଲେ? ମୁଁ ଭଲ ଲାଗେ ତ? ହାଇ ହାଇ, ତମ କ୍ୟାପ୍ଟା କେତେ କ୍ୟୁଟ୍ ହେଇଛି, ତମ କ୍ୟାପ୍ଟା କେତେ କ୍ୟୁଟ୍। ତମେ ଟିକେ ମାମା, ତମ ମାମା କାହାନ୍ତି? ମାମା, ମାମା, ତାଳି ମାରୁନାହାନ୍ତି କାହିଁକି ଆପଣ? ସବୁ କୁନି ଭାଇ ଭଉଣୀଙ୍କୁ ମୁଁ କହୁଛି, ସବୁ ମାମା ମାନଙ୍କୁ କୁହ ତାଳି ମାରିବେ। ସବୁ ମାରିଲେ ଟିକେ ତାଳି। Thank you so much. ଆଚ୍ଛା, ଏବେ ଆଉ ଗୋଟେ ଡ୍ୟାନ୍ସ କରିବା। ଆଉ ଗୋଟେ ବହୁତ ଫେମସ୍ ଗୀତ ଥିଲା, ଯଦି ଆପଣମାନେ ଦେଖିଥିବେ, 2019ରେ ରିଲିଜ ହେଇଥିଲା ଫିଲ୍ମ ମାଲ ମହୁ ଜୀବନ ମାଟି। ତାର ଗୋଟେ ଗୀତ ଥିଲା ମଲ୍ଲିକା ଚାଲେ ଯିବା, ସେଇଥିରେ ଟିକେ ଡ୍ୟାନ୍ସ ହବ। ସେଇଟା ଜାଣିଛ ତମେ? ଦେଖିଲ, ଆଉ କହିଲ କେମିତି ମତେ ମୋ ଗୀତ ଜାଣିନ? ଏବେ ନାଚିବ, ଏବେ ନାଚିବ ତ ଟିକେ ଟିକେ ବସିକି। ଓକେ, ତାହେଲେ ପ୍ଲିଜ ସେଇ ଗୀତଟି ବଜାଇ ଯାଉ। ଆଉ ଭାଇ କୁଆଡ଼େ ଗଲେ ଯୋଉ ନାଚୁଥିଲେ, ଡ୍ୟାନ୍ସ କରୁଥିଲେ? ରେଡି? ତାହେଲେ ମୁଁ ପଳେଇବି। ଏଇ ଯୋଉ ହାତ ଟେକି ନା କହୁଛନ୍ତି, ମତେ ଭଲ ଲାଗୁଛି। ଯଦି ସେମିତି ନା କହିବେ ତାହେଲେ ରହିଯିବି। ପଳେଇବି ନା ରହିବି? ମା ମାନେ ଏତେ ସୁଇଟ୍ ହେଲେ କେମିତି ହବ? ମୁଁ ଛାଡ଼ିକି କେମିତି ଯିବି? ଭଲ ପାଉଛନ୍ତି, ଚିଲେଇକି କୁହନ୍ତୁ ଭଲ ପାଆନ୍ତି ବୋଲି ମତେ। ଆଚ୍ଛା, ଆହୁରି ତାହେଲେ ଡ୍ୟାନ୍ସ ହବ? ସତରେ ଆହୁରି ଡ୍ୟାନ୍ସ? ଥକି ନାହାନ୍ତି ଆପଣମାନେ? ବାପରେ, ଏଇ ଗାଁରେ ବହୁତ ଏନର୍ଜି ଅଛି। ତାହେଲେ ଆଉ କଣ ନାଚିବା? ଆଉ କୋଉ ଗୀତରେ ନାଚିବା? ଆଚ୍ଛା, କିଛି ଦିନ ତଳେ ମୁଁ ବାହାରକୁ ଯାଇଥିଲି, ଗୋଟେ ବାହାର ଦେଶକୁ, ଆଉ ସେଇଠି ମତେ କୁହାଗଲା ପରଫର୍ମ କରିବା ପାଇଁ। ମୁଁ ସେଇଠି କହିଲି, ଯଦି ମୁଁ ପରଫର୍ମ କରିବି ତାହେଲେ ଓଡ଼ିଆ ଗୀତରେ ପରଫର୍ମ କରିବି। ତ କହିଲି ଯେ ଫରେନର୍ସ ମାନେ କିଛି ବୁଝିବେନି। ମୁଁ କହିଲି ଯେତେବେଳେ ସମ୍ବଲପୁରିଆ ଗୀତ ବାଜେ, ସେତେବେଳେ ଦେଶୀ କ'ଣ ବିଦେଶୀ କ'ଣ ସବୁ ନାଚନ୍ତି। ତ ଆଜି ଏଇ ମାଟିରେ ଟିକେ ସମ୍ବଲପୁରିଆ ହବ କି? ହବ? ଆଚ୍ଛା, ଆପଣମାନେ ଟିକେ ସାଇଲେଣ୍ଟ ହେଇଯାଆନ୍ତୁ। ମା ମାନେ କେବଳ କହିବା, ହବ କି ନାହିଁ? ନା, ହଁ, ନା, ହଁ। କଣ ନା ନା ହଁ ହଁ ତ ନା? କେବଳ ସେଇଠି ଆମ ଗାଁର ହିରୋଇନ ମାନେ କହିଲେ, ମା ମାନେ କହିଲେ ନା, ହବ କି ନାହିଁ? ଓକେ, ତାହେଲେ କିଛି ବି ଗୋଟେ ସମ୍ବଲପୁରୀ ଗୀତ ବାଜୁ। ଏଇଟା ଲାଷ୍ଟ ଡ୍ୟାନ୍ସ ହବ। ମୁଁ ଚାହୁଁଛି ସମସ୍ତେ ମନ ଖୋଲିକି ନାଚନ୍ତୁ, ଏନ୍ଜୟ କରନ୍ତୁ ପ୍ଲିଜ। ମତେ ଚିହ୍ନିଛନ୍ତି ମୋର? ଥକିନାହାନ୍ତି? ମୁଁ ଥକିଗଲି। ମା, ମା ଥକି ନାହାନ୍ତି। ମା ମତେ ଚିହ୍ନିଛନ୍ତି?
You so much. ବହୁତ ବହୁତ ଧନ୍ୟବାଦ। ଆଜି ଏ ମାଟିରୁ ମୁଁ ମୋ ମାଆଙ୍କୁ ନେଇକି ଯାଉଛି। ଆପଣଙ୍କୁ ସବୁବେଳେ ମନେ ରଖିବି। Thank you so much. Phone number ନେବେ ମା ମୋର।
ଗାଁ ନା କଣ? ଗାଁ ନା କଣ? ଗାଁ ନା କଣ?
ଏଇ ଯୋଉ ଆଜି ଯୋଉ ମୋମେଣ୍ଟ, ମୋର ଜେଜେମା ନାହାନ୍ତି, ଆଜି ମୁଁ ମୋ ଜେଜେମା ପାଇଁ। Thank you so much. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ଗାଁ ସବୁବେଳେ ମୋର ବହୁତ ସ୍ପେଶାଲ ହେଇକି ରହିବ। ମୁଁ ଇଚ୍ଛା କରିବି, ଏଇ ଇଣ୍ଡଷ୍ଟ୍ରିରେ ମୋର 9 ବର୍ଷ କମ୍ପ୍ଲିଟ୍ ହେଇଛି। ଭଗବାନ କରନ୍ତୁ, ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବା ଥାଉ, ମୁଁ ଆହୁରି ବହୁତ ବର୍ଷ ଆପଣମାନଙ୍କୁ ଏଣ୍ଟରଟେନ୍ କରିବି କେବଳ ଏମିତି ଭଲ ପାଇବା ପାଇଁ। ସୋ ପ୍ଲିଜ୍ ଭଲ ପାଇବା ଦିଅନ୍ତୁ। Thank you so much. ସମସ୍ତଙ୍କୁ wish you very very happy new year. I love you. ମା ବି ସମସ୍ତଙ୍କୁ I love you କହିବେ। I love you. I love you. Thank you so much.
Thank you, thank you so much. ଗୋଟେ ଜୋରଦାର ତାଳି ହେଇଯାଉ।